ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କର ବିବାହ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣମାନେ ଯଦି ସୋସିଆଲ ମିଡ଼ିଆରେ ଦେଖିବେ, ଆମର ଅଲିଉଡ଼ର ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କର ବିବାହକୁ ନେଇ ବେଶ ଚର୍ଚ୍ଚା ଚାଲିଛି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଅର୍ଚ୍ଚିତା ସାହୁଙ୍କ ଜଡ଼ିତ ଏମିତି କିଛି ଫଟୋ, ଯାହାକି ଅର୍ଚ୍ଚିତାଙ୍କର ଫ୍ୟାନ୍ମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ କ'ଣ ସତରେ ଅର୍ଚ୍ଚିତା ସାହୁ ବିବାହ କରିସାରିଛନ୍ତି? ଯଦି ହଁ, ତେବେ କ'ଣ ପାଇଁ ନିଜର ଫ୍ୟାନ୍ମାନଙ୍କୁ ନିଜର ବିବାହ ସମ୍ପର୍କରେ ଜଣାଇନାହାନ୍ତି? ଏହା ପଛର ପ୍ରକୃତ କାରଣ କ'ଣ ରହିଛି? ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓରେ ନିଶ୍ଚିତ ଭାବରେ ଅର୍ଚ୍ଚିତା ସାହୁଙ୍କର ବିବାହ ସହ ଜଡ଼ିତ ଟିକିନିକି ଖବର ଆଉ ନିଶ୍ଚିତ ଭାବରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହା ସହିତ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କୁ ବେଶ ପସନ୍ଦ କରନ୍ତି, ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କର ଫେଭରାଇଟ୍ ହିରୋଇନ୍ ଅର୍ଚ୍ଚିତା ସାହୁ ଅଟନ୍ତି, ସେଇମାନେ ନିଶ୍ଚିତ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିବେ। ଏବଂ ଆପଣମାନେ ଏହି ଭିଡ଼ିଓରେ ଅର୍ଚ୍ଚିତାଙ୍କର ବାହାଘର ସମ୍ପର୍କରେ ଯାହା ସବୁ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଚାଲିଛି, ତାହା ପଛର ପ୍ରକୃତ କାରଣ ନିଶ୍ଚିତ ଭାବରେ ଜାଣିବାକୁ ପାଇଯିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅର୍ଚ୍ଚିତାଙ୍କର ବିବାହ ସମ୍ପର୍କରେ ସବୁକିଛି ଜାଣିବା ପୂର୍ବରୁ ପ୍ରଥମେ ଆପଣମାନେ ଅର୍ଚ୍ଚିତା ସାହୁଙ୍କ ବିଷୟରେ ସଂକ୍ଷିପ୍ତ ଭାବରେ ଜାଣି ରଖନ୍ତୁ। ଅର୍ଚ୍ଚିତାଙ୍କର ବର୍ତ୍ତମାନର ବୟସ ଯାଇ ପହଞ୍ଚି ମାତ୍ର 30 ବର୍ଷ ଏବଂ ଆପଣମାନଙ୍କର ପ୍ରିୟ ହିରୋଇନ୍ ଅର୍ଚ୍ଚିତା ସାହୁ 1990 ମସିହା ଜୁନ୍ ମାସ 30 ତାରିଖରେ ଜନ୍ମ ଲାଭ କରିଥିଲେ। ଏହା ସହିତ ଆପଣମାନେ ଯଦି ତାଙ୍କର ଶିକ୍ଷାଗତ ଯୋଗ୍ୟତା ଉପରେ ନଜର ପକାଇବେ, ସେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜିରେ ନିଜର କଲେଜ ଟାଇମ୍କୁ ଅତିବାହିତ କରିଥିଲେ। ଏହା ସହିତ ଡମିନିଷ୍ଟ୍ରେସନ ମଲ୍ଟିପଲ୍ ସ୍କୁଲରେ ତାଙ୍କର ସ୍କୁଲ ଟାଇମ୍ ମଧ୍ୟ ସେ ଅତିବାହିତ କରିଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ଅର୍ଚ୍ଚିତାଙ୍କର ବିବାହ ସମ୍ପର୍କରେ। ଦର୍ଶକ ବନ୍ଧୁ, ପୂର୍ବରୁ ମଧ୍ୟ ଏବଂ ବର୍ତ୍ତମାନ ସମୟରେ ବି ଆପଣମାନେ ଅର୍ଚ୍ଚିତା ଏବଂ ସବ୍ୟଙ୍କର ଯୋଡ଼ିକୁ ବେଶ ପସନ୍ଦ କରିଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯଦି ଦେଖିବେ, ଅର୍ଚ୍ଚିତାଙ୍କର ବିବାହ ଘରକୁ ନେଇ ସୋସିଆଲ ମିଡ଼ିଆରେ ଅର୍ଚ୍ଚିତାଙ୍କର କିଛି ଫଟୋ ଯାହାକି ବେଶ ଟ୍ରେଣ୍ଡ କରିବାରେ ଲାଗିଛି ଏବଂ ସେଇ ଫଟୋ ଗୁଡ଼ିକ ଦେଖି ଫ୍ୟାନ୍ମାନଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଅର୍ଚ୍ଚିତା କାହାକୁ ବିବାହ କରୁଛନ୍ତି? କ'ଣ ବିବାହ କରିସାରିଛନ୍ତି? କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଗୋଟିଏ କଥା ସ୍ପଷ୍ଟ ହୋଇଯାଆନ୍ତୁ ଯେ ଅର୍ଚ୍ଚିତା ବର୍ତ୍ତମାନ ସୁଦ୍ଧା ବିବାହ କରିନାହାନ୍ତି। ଏହା ସହିତ ଆପଣମାନେ ଯେଉଁ ଫଟୋ ଗୁଡ଼ିକ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି ଏବଂ କହୁଛନ୍ତି ଯେ ଅର୍ଚ୍ଚିତାଙ୍କର ଏହା ବିବାହଘରର ଫଟୋ, କିନ୍ତୁ ଦର୍ଶକ ବନ୍ଧୁ, ଏହା ପ୍ରକୃତରେ ରିଏଲ୍ ଲାଇଫ୍ର ଫଟୋ ନୁହେଁ। ଏବଂ ଯେଉଁ ଫଟୋ ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ସେ ଫଟୋ ଗୁଡ଼ିକ ହେଉଛି ଅର୍ଚ୍ଚିତାଙ୍କର ପୂର୍ବରୁ ରିଲିଜ୍ ହୋଇଥିବା କିଛି ଚଳଚ୍ଚିତ୍ରର ଫଟୋ କିମ୍ବା ତାଙ୍କର ପୂର୍ବରୁ କିଛି ଆଡ଼ଭର୍ଟାଇଜମେଣ୍ଟର ଫଟୋ, ଯାହାକି ବର୍ତ୍ତମାନ ସମୟରେ ଚର୍ଚ୍ଚା ସାଉଁଟିଛି। ଏବଂ ଭିଡ଼ିଓର ଶେଷରେ ଆମେ ଆପଣମାନଙ୍କୁ ଆଉ ଥରେ କହି ରଖୁଛୁ ଯେ ଅର୍ଚ୍ଚିତା ସାହୁ ରିଏଲ୍ ଲାଇଫ୍ରେ ବିବାହ କରିନାହାନ୍ତି।